Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ 14 ମାର୍ଚ୍ଚ 2026ର କରେଣ୍ଟ ଆଫେୟାର ମାନେ ଡିସ୍କସ୍ କରିବା ହେଲା। ଓଡ଼ିଶା କରେଣ୍ଟ ଆଫେୟାର, ତାପରେ ଇଣ୍ଡିଆର, ତାପରେ ଇଣ୍ଟରନ୍ୟାସନାଲ୍ ସବୁ କରେଣ୍ଟ ଆଫେୟାରକୁ ଆମେ ଡିସ୍କସ୍ କରିବା। ଓକେ, ତ let's start from Odisha current affair. ତ ଦେଖନ୍ତୁ, CII Odisha ହେଲା ଯେଉଁ ଗୋଟେ ସେସନ୍ କରିଛନ୍ତି, ଗୋଟେ ହୋଷ୍ଟ କରିଥିଲେ, ଯାହାର ନାଁ ହେଉଛି Odisha Leading Partnership for Sustainable and Inclusive Growth ହେଲା। ଏଇଟା ଗୋଟେ ଷ୍ଟ୍ରଙ୍ଗ କୋଲାବୋରେସନ୍ ଅଟେ ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡଷ୍ଟ୍ରିମାନଙ୍କ ମଧ୍ୟରେ। ସେଇଥିପାଇଁ ଏଟାକୁ ମାନେ ହୋଷ୍ଟ କରାଯାଇଥିଲା ହେଲା। ମାନେ ଯେଉଁ ସରକାର ଯେଉଁ ଇଣ୍ଡଷ୍ଟ୍ରି ଅଛି ହେଲା, ତାଙ୍କ ମଧ୍ୟରେ ଗୋଟେ ଅଛି, ମାନେ ଗୋଟେ କୋଲାବୋରେସନ୍ ଅଟେ। କ'ଣ ପାଇଁ ନା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟକୁ ଓଡ଼ିଶାରେ ଏକ୍ସେଲରେଟ୍ କରିବା ପାଇଁ ଏବଂ ଇନୋଭେସନ୍ ଇକୋସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଏବଂ ଇକୋନୋମିକ୍ ଗ୍ରୋଥକୁ ଷ୍ଟେଟ୍ରେ ମାନେ ଓଡ଼ିଶାରେ ପ୍ରମୋଟ୍ କରିବା ପାଇଁ। ଓକେ, ଏଟାକୁ ମନେ ରଖିନେବେ। ଆଉ ଦେଖନ୍ତୁ, CII Odisha state councillor chairman ଅଛନ୍ତି ଅନିଲ କୁମାର ସିଂ। ଓକେ, ତାପରେ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏକି Minister of Industry, Skill Development and Technical Education ଅଛନ୍ତି, ଏଇଟାକୁ ମନେ ରଖିନେବେ ହେଲା। ସିଏ ବି ଏଥିରେ ପାର୍ଟିସିପେଟ୍ ବା ଯୋଗ ଦେଇଥିଲେ। ତାପରେ ଓଡ଼ିଶାର ଯେଉଁ ଜିଡିପିଟା ହେଲା କ୍ରସ୍ କରିଯାଇଛି 10 ଲକ୍ଷ କୋଟି, ଏଇଟାକୁ ମାନେ ଯେଉଁ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏଟାକୁ କହିଛନ୍ତି। ଆଉ ଏଇଥିରେ ଦେଖନ୍ତୁ, ଅନୁ ଗର୍ଗ, ଯିଏକି ଆମର ମାନେ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ବି ଏଇଥିରେ ଯୋଗ ଦେଇଥିଲେ। ଆଉ ସେ କହିଛନ୍ତି ଯେ 10 ଲକ୍ଷ କୋଟି ଓଡ଼ିଶାର ଜିଡିପି କ୍ରସ୍ କରିଯାଇଛି ହେଲା। ତାପରେ ନୀତି ଆୟୋଗ ରେକଗ୍ନାଇଜ୍ କରିଛି ଯେ ଷ୍ଟେଟ୍କୁ ହେଲା ଟପ୍ ପରଫର୍ମର ହିସାବରେ। କେଉଁଥିରେ ନା ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ। ଯେଉଁ ଜାଣିଥିବେ, ଏଥିରେ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଆମ ଓଡ଼ିଶା ଫର୍ଷ୍ଟରେ ଅଛି, ଓକେ, ଇଣ୍ଡିଆରେ। ଏଟାକୁ ମନେ ରଖିନେବେ। ତାପରେ ଷ୍ଟେଟ୍କୁ ହେଲା ରିକ୍ୱାର କରୁଛି 30 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଲା, ମାନେ ନେକ୍ସଟ 15ରୁ 20 ବର୍ଷ ମଧ୍ୟରେ। ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ଯିଏ Food Supply and Consumer Welfare Minister Krishnachandra ପାତ୍ର ଗୋଟେ ହାଇ ଲେଭେଲ୍ ମିଟିଂକୁ ମାନେ ଚେୟାର କରିଛନ୍ତି। କେଉଁଠାରେ ନା ଲୋକସେବା ଭବନରେ ହେଲା, ଆମର ରାଜଧାନୀ ଭୁବନେଶ୍ୱରରେ। ଓକେ, କ'ଣ ପାଇଁ ନା to take the stock of availability and supply chain of LPG. LPG ମାନେ ଜାଣିଥିବେ, ଆମର ଯେଉଁ ଗ୍ୟାସ୍ଟା ହେଲା, ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍ ଯେଉଁଟା, ତାର ଷ୍ଟକ୍କୁ ଏବଂ ତାର ଆଭେଲେବିଲିଟିକୁ ନେଇକି ଏବଂ ତାର ସପ୍ଲାଇକୁ ନେଇକି ମାନେ ଗୋଟେ ହାଇ ଲେଭେଲ୍ ମିଟିଂ ରଖିଛନ୍ତି ହେଲା। ଯେଉଁ ମାନେ ପେଟ୍ରୋଲ, ଡିଜେଲ ଯେଉଁଟାକି ଓଡ଼ିଶାରେ ଆମର ମିଳୁଛି ହେଲା। ତ ଜାଣିଥିବେ, ଏଇଟା ମିଡ଼ିଲ୍ ଇଷ୍ଟରେ ଯେଉଁ ଆମର ଯୁଦ୍ଧ ହେଉଛି, ସେଇଥିପାଇଁ ମାନେ ବହୁତ ଇଏ ଦେଖିବାକୁ ମିଳୁଛି। ଓକେ, ତ ସେଇଥିପାଇଁ ଗୋଟେ ହାଇ ଲେଭେଲ୍ ମିଟିଂ ମାନେ ଆରେଞ୍ଜ କରାଯାଇଛି ହେଲା। ଆଉ ଏଇଥିରେ ମାନେ ବହୁତ ବଡ଼ ବଡ଼ ମେଜର ଅଏଲ୍ ଏବଂ ଫୁଏଲ୍ ମାର୍କେଟିଂ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ମାନେ ଏଇଥିରେ ଆସିଥିଲେ, ଯେମିତିକି IOCL, BPCL, HPCL, GAIL ଏବଂ ରିଲାଏନ୍ସ, ଏମାନେ ସବୁ ଉପସ୍ଥିତ ଥିଲେ। କିନ୍ତୁ ତାପରେ ଏଇ ମନ୍ତ୍ରୀ ମାନେ ଏଇ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ବି ମାନେ କହିଛନ୍ତି ଯେ ଓଡ଼ିଶାରେ ଆମର ପେଟ୍ରୋଲ, LPG ଏସବୁ ମାନେ ଅଛି ହେଲା, ଆମକୁ ଯେତିକି ଦରକାର ସେତିକି ଅଛି। ନେକ୍ସଟ ହେଲା ଆମର ଯେ National Highway Authority of India ମାନେ ଇନଭାଇଟ୍ କରିଛି, ଟେଣ୍ଡର କରିଛି ହେଲା, ମାନେ ଟେଣ୍ଡର କରିବା ପାଇଁ ଟେଣ୍ଡରକୁ ଇନଭାଇଟ୍ କରିଛି। କ'ଣ ନା 450 metre sky walk cum foot over bridge, ଯେଉଁଟାକି ରସୁଲଗଡ଼ ଏବଂ ପଲାଶୁଣି ହେଲା ରେ ଯେଉଁ ହେବ ଭୁବନେଶ୍ୱରରେ, 450 ମିଟରର, ତାର ଟେଣ୍ଡରକୁ ବାହାର କରିଛନ୍ତି। ଓକେ, ଯେଉଁଟାକି ନ୍ୟାସନାଲ୍ ହାଇୱେ 16ରେ ହେବ ହେଲା, ଭୁବନେଶ୍ୱରରେ ହେବ। ଏଇଟା ଜାଣିଥିବେ, ଏହାର କଷ୍ଟ ରହିବ 24.90 କୋଟି ଟଙ୍କା। ଓକେ, ନେକ୍ସଟ ହେଲା ଆମର ଯେ hundreds of tribal student from various colleges staged a protest in front of the Gajapati Collector's office. ମାନେ ଗଜପତି ଯେଉଁ ଗଜପତି କଲେକ୍ଟର ଅଫିସରେ ମାନେ ବହୁତ ଗୁଡ଼ିଏ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ମାନେ କଲେଜରେ ଧାରଣାରେ ବସିଛନ୍ତି। କ'ଣ ପାଇଁ? ତାଙ୍କର ଯେଉଁ ହେଲା ସ୍କଲାରସିପ୍ ଆସିନାହିଁ ଏପର୍ଯ୍ୟନ୍ତ ହେଲା। ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଉଛି ଆମର, ତାପରେ ଗୋଟେ ମେଜର ଫାୟାର ବ୍ରୋକ୍ ହେଇଛି ମାଞ୍ଚେଶ୍ୱର ରେଲୱେ ୱାଗନ୍ ରିପେୟାର ୱାର୍କସପ୍ ଠାରେ, ଭୁବନେଶ୍ୱରରେ ଯେଉଁଟାକି ଅଛି। ଏଟାକୁ ବି ମନେ ରଖିନେବେ। ନେକ୍ସଟ ହେଲା ଆମର ଯେ according to the Brand Finance Banking 500 report 2026, which bank remain the world's most valuable banking brand? ତ କରେକ୍ଟ ଆନ୍ସର ହେଉଛି ହେଲା ଚାଇନାର ଗୋଟେ ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ ବ୍ୟାଙ୍କ ଅଫ୍ ଚାଇନା ଅଛି, ଜାଣିଥିବେ। ଏଇଟା ହେଉଛି 500 ଯେଉଁ Brand Finance Banking 500 report 2026ରେ top କରିଛି ହେଲା, ୱାର୍ଲଡର ମୋଷ୍ଟ ଭ୍ୟାଲୁଏବୁଲ୍ ବ୍ୟାଙ୍କିଂ ବ୍ରାଣ୍ଡ ଅଟେ। ଓକେ, ତାପରେ ଏଇ ରିପୋର୍ଟଟା Brand Finance Banking 500 report 2026 ଅଟେ ହେଲା। ଏଇଟାକୁ ପବ୍ଲିଶ କରିଛନ୍ତି ବ୍ରାଣ୍ଡ ଫାଇନାନ୍ସ। ଆଉ ଦେଖନ୍ତୁ, ICBC ମାନେ Industrial and Commercial Bank of China, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ ହେଉଛି $90.9 ବିଲିୟନ। ତାପରେ ଏଇ ICBCର ରିମେନ୍ ମାନେ ନମ୍ବର ୱାନ୍ ପୋଷ୍ଟରେ ମାନେ ଲଗାତାର ଦଶମ ଥର ପାଇଁ ଏଇଟା ରହିଛି। ଓକେ, ଠିକ୍ ସେମିତି ଦେଖନ୍ତୁ, କମ୍ବାଇନ୍ ବ୍ରାଣ୍ଡ ଭ୍ୟାଲ୍ୟୁ ମାନେ ଯେତିକି ଯେଉଁ 500ଟି ବ୍ୟାଙ୍କିଂ ବ୍ରାଣ୍ଡ ଅଛି ଆମ ଟପ୍ 500 ହେଲା, ତାର ଟୋଟାଲ୍ ମାନେ ୱେଲ୍ଥ ମାନେ ସମ୍ପତ୍ତି କେତେ? $1.8 trillion ହୋଇଯାଉଛି। ଓକେ, ତାପରେ ଏଇଟା 13% ବଢ଼ିଛି, ଏଇଟାକୁ ମନେ ରଖିନେବେ। ଟପ୍ ଫୋର୍ ବ୍ୟାଙ୍କ ସବୁ ଚାଇନାରେ ଅଛି। ଓକେ, ତାପରେ ୟୁଏସ୍ର ବ୍ୟାଙ୍କ ଗୁଡ଼ିକ ଟପ୍ 10ରେ ଅଛି ପାଞ୍ଚଟି ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଗୁଡ଼ିକ ଲିଷ୍ଟରେ 19ଟି ଅଛି ହେଲା। ମାନେ 500ଟି ବ୍ରାଣ୍ଡ ଭିତରେ 19ଟି ଇଣ୍ଡିଆନ୍ ବ୍ୟାଙ୍କ ଅଛି ହେଲା। SBIର ବ୍ରାଣ୍ଡ ଭ୍ୟାଲ୍ୟୁ ରହୁଛି $8.1 billion, ଯାହାର ର୍ୟାଙ୍କ ରହିଛି 56। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ, ଏଥିରେ ଯେଉଁ HDFCଟା 31 ନମ୍ବରରେ ଅଛି ବ୍ରାଣ୍ଡ ଫାଇନାନ୍ସରେ, ଏଟାକୁ ମନେ ରଖିନେବେ। ନେକ୍ସଟ ୱାନ୍ ହେଲା ଯେ ଇଣ୍ଡିଗୋ ହେଲା, ଇଣ୍ଡିଗୋର ଇଣ୍ଟେରିମ୍ CEO କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରାହୁଲ ଭାଟିଆଙ୍କୁ।
ଓକେ, ନେକ୍ସଟ ହେଲା ଆମର ଯେ which company launch the RuPay on the go NCMC card for seamless digital payment? ତ କରେକ୍ଟ ଆନ୍ସର୍ ହେଉଛି ଫୋନ୍ପେ। ଏଇଟାକୁ ଲଞ୍ଚ କରିଛି RuPay on the go NCMC card for, ହେଲା। ତ କରେକ୍ଟ ଆନ୍ସର୍ ହେଉଛି ଏଇଟା। ତାପରେ ଏଇଟା NCMC ମାନେ କ'ଣ? NCMC ମାନେ ହେଉଛି ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼। ଆଉ ଏଇଟା ପେମେଣ୍ଟ ଗୁଡ଼ିକୁ ମାନେ ଏଲାଉ କରିବ କେଉଁଥିରେ? Metro, bus, parking, retail purchases, ତାପରେ ରୂପେ ନେଟୱାର୍କରେ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟକୁ ସପୋର୍ଟ କରିବ। ଓକେ, ନେକ୍ସଟ ୱାନ୍ ହେଉଛି ଆମର ଯେ which city's municipal corporation is issued Maharashtra's first ULB green municipal bond? ତ କରେକ୍ଟ ଆନ୍ସର୍ ହେଉଛି ନାସିକ, ହେଲା। ନାସିକଟା ହେଲା ଗୋଟେ ପ୍ରଥମ ମ୍ୟୁନିସିପାଲ କର୍ପୋରେସନ୍ ହୋଇଯାଇଛି ଯେଉଁଟାକି ମହାରାଷ୍ଟ୍ରର, ଯେଉଁଟାକି ପ୍ରଥମ ULB green municipal ବଣ୍ଡକୁ ମାନେ କ'ଣ କରିଛି? ଇସ୍ୟୁ କରିଛି, ହେଲା। ତ ନାସିକ ମ୍ୟୁନିସିପାଲ କର୍ପୋରେସନ୍ ଇସ୍ୟୁ କରିଛି, ହେଲା, ପ୍ରଥମ ULB green municipal bond ଅଟେ ମହାରାଷ୍ଟ୍ରରେ, ହେଲା। ULB ମାନେ ହେଉଛି ଅର୍ବାନ୍ ଲୋକାଲ ବଡି। ଓକେ, ଆଉ ଏଇଟା ସଷ୍ଟେନେବୁଲ୍ ଇନଫ୍ରାଷ୍ଟ୍ରକ୍ଚର, ଏନଭାରମେଣ୍ଟାଲ ପ୍ରୋଜେକ୍ଟ ଗୁଡ଼ିକୁ ତାହାକୁ ଫଣ୍ଡ ଯୋଗାଇବ। ଓକେ, ନେକ୍ସଟ ହେଲା ଆମର NITI Aayog partner with which organization to boost India's electronics manufacturing ecosystem? ତ କରେକ୍ଟ ଆନ୍ସର୍ ହେଉଛି ଟାଟା ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ନୀତି ଆୟୋଗ ପାର୍ଟନରସିପ୍ କରିଛି ଯେ କ'ଣ ପାଇଁ ନା ଇଣ୍ଡିଆର ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଇକୋସିଷ୍ଟମକୁ ବୁଷ୍ଟ କରିବା ପାଇଁ। ଓକେ, ତାପରେ ଦେଖନ୍ତୁ, ନୀତି ଆୟୋଗ ଏବଂ ଟାଟା ଇଲେକ୍ଟ୍ରୋନିକ୍ସ ହେଲା କ'ଣ କରିବେ ଇଲେକ୍ଟ୍ରୋନିକ୍ସକୁ, ଏଇଟାକୁ କହିଛି ମୁଁ। ନେକ୍ସଟ ହେଲା ଆମର ଯେ AIIMS sign an MOU with which organization to advance space medicine research? ମାନେ ଏମ୍ସ କେଉଁ ଅର୍ଗାନାଇଜେସନ୍ ସହିତ ଗୋଟେ MOU sign କରିଛି ଯେ କ'ଣ ନା ଆଡ଼ଭାନ୍ସ ସ୍ପେସ୍ ମେଡ଼ିସିନ ରିସର୍ଚ୍ଚକୁ, ମାନେ ସରି, ଆମର ସ୍ପେସ୍ ମେଡ଼ିସିନ ରିସର୍ଚ୍ଚକୁ ଆଡ଼ଭାନ୍ସ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଇସ୍ରୋ ସହିତ ମାନେ ଗୋଟେ MOU sign କରିଛି। ଓକେ, ଦେଖନ୍ତୁ, ଏମ୍ସ ଆଉ ଇସ୍ରୋ ସାଇନ୍ କରିଛନ୍ତି। ଏମ୍ସ ମାନେ ହେଉଛି All India Institute of Medical Science. Okay, କ'ଣ ନା ସ୍ପେସ୍ ମେଡ଼ିସିନ ରିସର୍ଚ୍ଚ କରିବେ ଏଇଥିରେ। ତାପରେ ଏବଂ ହେଲ୍ଥ ଇଫେକ୍ଟ, ମାନେ ସ୍ପେସ୍ ମିଶନ ଗୁଡ଼ିକର ଯେଉଁ ହେଲ୍ଥ ଇଫେକ୍ଟ ଗୁଡ଼ିକ ଯେଉଁ ରହୁଛି, ତାର ଷ୍ଟଡି କରାଯିବ। ଓକେ, ନେକ୍ସଟ ହେଲା ଆମର ଯେ which organization dismantle a pan India drug network under the Operation Team Kalki? ତ କରେକ୍ଟ ଆନ୍ସର୍ ହେଉଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା NCB, ହେଲା, ଡିସମେଣ୍ଟଲ କରିଛି ବା ରଦ୍ଦ କରିଛି ଗୋଟେ ପ୍ୟାନ୍ ଇଣ୍ଡିଆ ଡ୍ରଗ୍ ନେଟୱାର୍କ, ଯେଉଁଟାକି ଅପରେସନ୍ ଟିମ୍ କଳ୍କି ଅଣ୍ଡରରେ କରାଯାଉଥିଲା। ଓକେ, ଏଟାକୁ NCB କରୁଥିଲା, ଜାଣିଥିବେ। ତ ଟାର୍ଗେଟ୍ କ'ଣ ଥିଲା ନା ପ୍ୟାନ୍ ଇଣ୍ଡିଆ ଡ୍ରଗ୍ ଟ୍ରାଫିକିଂ ନେଟୱାର୍କକୁ ମାନେ ଟାର୍ଗେଟ୍ କରାଯାଉଥିଲା ଆଉ ଏଇଥିରେ ସିନ୍ଥେଟିକ୍ ଯେଉଁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନକୁ ଫୋକସ୍ କରାଯାଉଥିଲା। ଓକେ, ନେକ୍ସଟ ହେଲା ଆମର which organization launch the Sign mobile application? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆନ୍ ରେଲୱେ, ହେଲା, ସାଇନ୍ ମୋବାଇଲ୍ ଆପ୍ଲିକେସନକୁ ଲଞ୍ଚ କରିଛି। କ'ଣ ପାଇଁ ନା ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ କରିଛି to strengthen workplace safety and empowerment women employees across the organization। ମାନେ ଅର୍ଗାନାଇଜେସନ୍ ମାନଙ୍କର ଯେଉଁ ମହିଳା କର୍ମଚାରୀମାନଙ୍କର ହେଲା ୱାର୍କ ପ୍ଲେସ୍ରେ ତାଙ୍କର ସୁରକ୍ଷା ଏବଂ ତାଙ୍କୁ ସଶକ୍ତକରଣ କରିବା ପାଇଁ ଏହାଟା ଲଞ୍ଚ କରାଯାଇଛି, ହେଲା, ସାଇନ୍। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର India's cheetah population reach 53 after five cubs were born to which cheetah at Kuno National Park? ତ କରେକ୍ଟ ଆନ୍ସର୍ ହେଉଛି ଜ୍ୱାଳା, ହେଲା। ଜ୍ୱାଳା ବୋଲି ଗୋଟିଏ ମାନେ ଚିତା ଅଛି, ଯାହାର ପାଞ୍ଚଟି କବ୍ ବା ପାଞ୍ଚଟି ଚିତାକୁ ସେ ଛୁଆକୁ ଜନ୍ମ କରିଛି। ଆଉ ଏଇଟା ଇଣ୍ଡିଆର ପପୁଲେସନ୍ 53କୁ ବଢ଼ିଯାଇଛି, ହେଲା। ଏ କୁନୋ ନ୍ୟାସନାଲ୍ ପାର୍କରେ ମାନେ ଜନ୍ମ କରିଛି। ଓକେ, ତ ଏଇଟାକୁ ମନେ ରଖିନେବେ। ଜ୍ୱାଳା ହେଉଛି ମାନେ ଚିତାର ନାଁ। କୁନୋ ନ୍ୟାସନାଲ୍ ପାର୍କରେ ଜନ୍ମ ଦେଇଛି ପାଞ୍ଚଟି କବ୍ସକୁ। ଓକେ, ଏବଂ ଟୋଟାଲ୍ ଚିତା ପପୁଲେସନ୍ ହେଉଛି ଇଣ୍ଡିଆର 53 ଏବଂ ଇଣ୍ଡିଆରେ ଜନ୍ମ ହୋଇଥିବା ଚିତାମାନଙ୍କର ପପୁଲେସନ୍ ହେଉଛି 33। ଓକେ, ଏଇଟାକୁ ମନେ ରଖିନେବେ। ଆଉ ଏଇଟା ଚିତା ରିଇଣ୍ଟ୍ରୋଡ୍ୟୁସନ୍ ପ୍ରୋଜେକ୍ଟର ଗୋଟେ ପାର୍ଟ ଅଟେ। ଓକେ, ତାପରେ ନେକ୍ସଟ ହେଲା କେଉଁ ଦୁଇଟି ଦେଶକୁ FATF ତାର ଗ୍ରେ ଲିଷ୍ଟରେ ରଖିଛି, ହେଲା, ମନିଟରିଂ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କୁଏତ ଏବଂ ପପୁଆ ନ୍ୟୁ ଗିନିକୁ। ଓକେ, ତ ଦେଖନ୍ତୁ, FATF ମାନେ ହେଉଛି ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ, ହେଲା। କ'ଣ ମନିଟରିଂ କରିବା ପାଇଁ ଏହାର ଏ ଦୁଇ ଦେଶ ମଧ୍ୟରେ ତାର ମନିଟରିଂ କରିବା ପାଇଁ ଏ ଦୁଇଟା ଦେଶଙ୍କୁ ଗ୍ରେ ଲିଷ୍ଟରେ ପକାଇଛି, ହେଲା। କ'ଣ ପାଇଁ ନା ଆଣ୍ଟି ମନି ଲଣ୍ଡରିଂ ଏଇ ଜାଗା ଦୁଇଟା ଜାଗାରେ ହେଉଛି ଏବଂ କାଉଣ୍ଟର ଟେରୋରିଜମ ଫାଇନାନ୍ସିଂ ବି ହେଉଛି। ଓକେ, ତାକୁ ମାନେ ଇଏ କରିବା ପାଇଁ, ହେଲା। ତାପରେ how much cash reward did BCCI announce for Team India after their ICC Champions Trophy victory? ତ କରେକ୍ଟ ଆନ୍ସର୍ ହେଉଛି 131 କୋଟି ଦେଇଛି, ଜାଣିଥିବେ ଏଇଟା। ନେକ୍ସଟ ହେଲା ଆମର ଯେ ଦେଖନ୍ତୁ ତ what is the name of NATO's biennial Arctic military exercise? ତ କରେକ୍ଟ ଆନ୍ସର୍ ହେଉଛି କୋଲ୍ଡ ରେସ୍ପନ୍ସ, ହେଲା। କୋଲ୍ଡ ରେସ୍ପନ୍ସ ହେଉଛି ନାଟୋର ଗୋଟେ ବାଇଏନିଆଲ ବା 2 ବର୍ଷରେ ଥରେ ହେଉଥିବା ଗୋଟେ ଆର୍କଟିକ୍ ମିଲିଟାରୀ ଏକ୍ସରସାଇଜ୍ ଅଟେ। ନାଁକୁ ମନେ ରଖିନେବେ। ଆଉ ଏଇଟା କଣ୍ଡକ୍ଟ କରାଯାଇଥିଲା ନାଟୋ ଦ୍ୱାରା। ଆଉ ଏଇଟା ନର୍ଦର୍ନ ନରୱେ ଏବଂ ଫିନଲାଣ୍ଡରେ ଏଇ ଅଞ୍ଚଳରେ କଣ୍ଡକ୍ଟ କରାଯାଇଥିଲା, ହେଲା। ଏବଂ ଏଇଟା 2 ବର୍ଷରେ ଥରେ ହୋଇଥାଏ, ବାଇଏନିଆଲ ଅଟେ। ଓକେ, ଏବଂ 25,000, ପାଖାପାଖି 25,000 ଟ୍ରୁପ୍ସ, ହେଲା, 14ଟି ନାଟୋ କଣ୍ଟ୍ରିରୁ ଏଇଥିରେ ପାର୍ଟିସିପେଟ୍ କରିବେ।
ତ ନେକ୍ସଟ ହେଲା ଆମର CISF raising day କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର ମାର୍ଚ୍ଚ 10 ତାରିଖରେ ସେଲିବ୍ରେଟ୍ କରାଯାଏ। ଏଇଟାକୁ ମନେ ରଖିନେବେ। ଆଉ ଏ ବର୍ଷ ହେଉଛି 57ତମ ଏଡ଼ିସନ୍ ଅଟେ। ଏଇଟାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା 1969ରେ। ଆଉ ଏଇଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସିଥାଏ। ଏୟାରପୋର୍ଟସ୍, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଏବଂ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରୋଟେକ୍ଟ କରିଥାନ୍ତି ଏମାନେ। ଓକେ, ନେକ୍ସଟ ହେଲା International Day of Women Judges କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ମାର୍ଚ୍ଚ 10 ତାରିଖରେ ସେଲିବ୍ରେଟ୍ କରାଯାଏ। ଓକେ, ଆଉ ଏ ବର୍ଷ ହେଉଛି ଫିଫ୍ଥ ଏଡ଼ିସନ୍ ଅଟେ। ଆଉ ଏଟାକୁ ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କରିଛି ଏବଂ 2026ର ଥିମ୍ ହେଉଛି "Women Judges on the Bench and Beyond: Protecting Access to Justice"। Okay, ତାପରେ ନେକ୍ସଟ ହେଲା ଯେ କେଉଁ ଦୁଇଟି ଇଣ୍ଡିଆନ୍ ଷ୍ଟେଟ୍ ପ୍ରଥମ ଷ୍ଟେଟ୍ ହୋଇଯାଇଛନ୍ତି ଯେଉଁମାନେ କି ସୋସିଆଲ ମିଡ଼ିଆ ହେଲା ଛୋଟ ଛୁଆମାନଙ୍କୁ ସୋସିଆଲ ମିଡ଼ିଆକୁ ମାନେ ବ୍ୟାନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଦୁଇଟି ଷ୍ଟେଟ୍ ଯେଉଁମାନେ କି ସୋସିଆଲ ମିଡ଼ିଆକୁ ମାନେ କେତେ 13 ମାନେ ଆନ୍ଧ୍ରପ୍ରଦେଶ 13 ବର୍ଷରୁ ମାନେ ତଳକୁ, 13 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମନା କରିଛି ସୋସିଆଲ ମିଡ଼ିଆ ଏବଂ କର୍ଣ୍ଣାଟକ 16 ବର୍ଷରୁ କମ୍କୁ ମନା କରିଛି। ଓକେ, ଏଇଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଥିଲା ଆମର MCQs ଗୁଡ଼ାକ। ଆଶା କରୁଛି MCQs ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Okay, thank you.